ସାଙ୍ଗମାନେ, କେବଳ ଭାରତ ନାହିଁ, ପୁରା ଦୁନିଆରେ ଏମିତି କେତେକ ଦେଶ ଅଛି ଯେଉଁଠାରେ ପୁରୁଣା କାହାଣୀ ସହିତ କେତେ ପ୍ରକାରର ଅଦ୍ଭୁତ ଜୀବମାନଙ୍କର ସନ୍ଧାନ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଜଳପରି। ଜଳପରି ପ୍ରକୃତରେ ଅଛି କି ନାହିଁ, ଏହାର ସନ୍ଧାନ ତ ଆଜି ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ହଁ, ଏମିତି କେତେ ପ୍ରକାରର ପ୍ରମାଣ ଅଛି ଯେଉଁଠାରେ କେବେ ନା କେବେ ଜଳପରି ଅସ୍ତିତ୍ୱରେ ଥିବା ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଥାଏ। ଏମିତି ତ ଆମେ କାହାଣୀ ଏବଂ କାର୍ଟୁନ ମୁଭି ମାନଙ୍କରେ ଶୁଣିଛନ୍ତି ଏବଂ ଦେଖିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଜଳପରି ବିଷୟରେ ଯୋଡ଼ା ହୋଇଥିବା କିଛି ଘଟଣା ଜଣାଇବୁ। ଗ୍ରୀକ ଲୋକର ମୁଖ୍ୟ ଅଭିନାୟକ ଜଳପରି, ଯାହାକୁ ମରମେଡ ବି କୁହାଯାଏ। ଫ୍ରାନ୍ସର ଦୁଇଟି ଶବ୍ଦରେ ବନା ହୋଇଥିବା ମର ଏବଂ ମେଡ, ଯାହାକି ମରର ଅର୍ଥ ହେଉଛି ସାଗର ଏବଂ ମେଡର ସ୍ତ୍ରୀ। ଏକ ଏମିତି ରଚନା ଯାହାର ଦେହ ସ୍ତ୍ରୀ ଲୋକର ହୋଇଥାଏ ଏବଂ ଗୋଡ଼ ଜାଗାରେ ମାଛର ଲାଞ୍ଜ ଥାଏ। ଏମିତି କେତେକ କଥାରେ ଜଳରେ ଥିବା ମାନବର ମଧ୍ୟ କଥା ଉଠିଥାଏ। ଜଳପରୀମାନେ ମଧୁର ଗୀତ ଗାଇ ମନୁଷ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏମିତି ବି ମଧ୍ୟ କୁହାଯାଏ କି ମନୁଷ୍ୟ ଜଳପରୀର ଗୀତ ଶୁଣି ସମୁଦ୍ରକୁ ଡେଇଁ ପଡ଼ିଥାନ୍ତି। କେତେଥର ଜଳପରୀମାନେ ସାହାଯ୍ୟ କରିଥାନ୍ତି ବୋଲି କୁହାଯାଏ ଏବଂ ଜଳପରୀ କେତେକ ସାଂସ୍କୃତିକ ଲୋକ କଥାରେ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତିକି ୟୁରୋପ, ଆଫ୍ରିକା ଏବଂ ଏସିଆ ମଧ୍ୟ ସାମିଲ ଅଛି। ଜଳପରୀମାନଙ୍କୁ ପବନ ଏବଂ ଜାହାଜ ବୁଡ଼ିବା ଘଟଣାରେ ମଧ୍ୟ ଯୋଡ଼ା ଯାଇଥାଏ। ଜଳପରୀଙ୍କ ନାମ ସବୁଠୁ ପ୍ରଥମେ 1000 ବର୍ଷ ପୂର୍ବରୁ ଆସିରିଆରେ ଶୁଣିବାକୁ ମିଳିଥିଲା। ଏଥିରେ ଯୋଡ଼ା ହୋଇଥିବା କାହାଣୀ କିଛି ଏମିତି କୁହା ହୋଇଥାଏ କି ଦେବୀ ଆଣ୍ଟ୍ରାଗେଟକୁ ନ ଚାହିଁକି ନିଜ ପ୍ରେମୀକୁ ମାରିବାକୁ ପଡ଼ିଥିଲା ଏବଂ ନିଜକୁ ସରମ ଲାଗିଥିବା କାରଣରୁ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଏବଂ ଜଳପରୀର ରୂପ ନେଇକି ପାଣିରେ ରହିବାକୁ ଲାଗିଲେ। ଏବଂ ଏମିତି କାହାଣୀ ଆଉ ଗୋଟିଏ ବି ଅଛି, ଯାହାକି ଆଲେକ୍ଜାଣ୍ଡରଙ୍କ ଭଉଣୀ ଫେସାଲୋଏନ୍ ମରିବା ପରେ ଜଳପରି ହୋଇଯାଇଥିଲେ। ଏବଂ ଯଦି ଭାରତୀୟ ରାମାୟଣ ସଂସ୍କୃତିକୁ ଦେଖିବା, ଯେବେ ହନୁମାନ ଲଙ୍କା ଯିବା ପାଇଁ ସେତୁ ବନାଉଥିଲେ, ତ ସ୍ୱର୍ଣ୍ଣର ମାଛ, ଯାହାକି ସୁନାର ଜଳପରି, ଏହି କାମକୁ ରୋକିବା ପାଇଁ ବହୁତ ପ୍ରୟାସ କରିଥିଲା, ହେଲେ ସେ ବିଫଳ ହୋଇଥିଲା। କୁହାଯାଏ କି ସ୍ୱର୍ଣ୍ଣର ମାଛ ରାବଣର ଝିଅ ଥିଲା। ପ୍ରାଚୀନ କାହାଣୀରେ ଜଳପରୀର ଲୁହ ମୋତିରେ ବଦଳି ଯାଉଥିଲା ଏବଂ ଏହି କାରଣରୁ ମାଛୁଆଳିମାନେ ସବୁବେଳେ ଜଳପରୀର ଶିକାର ସନ୍ଧାନରେ ରହିଥାନ୍ତି। କିନ୍ତୁ ଏହି ଜଳପରୀ ନିଜ ମଧୁର ସଙ୍ଗୀତରେ ତାକୁ ନିଜ ଆଡ଼କୁ ଟାଣି ନିଅନ୍ତି। ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାର ବିଷୟରେ ଆପଣମାନେ ସମସ୍ତେ ତ ଶୁଣିଥିବେ। ତାଙ୍କର ଉପର ଭାଗ ମନୁଷ୍ୟ ଏବଂ ତଳ ଭାଗ ମାଛର ଥିଲା। ସେହିପରି 2012ରେ ଆନିମଲ୍ସ ପ୍ଲାନେଟ ନାମର ଏକ ଚ୍ୟାନେଲରେ ଦେଖାଯାଇଥିବା ଡକୁମେଣ୍ଟାରୀ ଫୁଟେଜରେ ଜଳପରୀକୁ ନେଇ ଲୋକମାନଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରିଥିଲା। ଏହି ଡକୁମେଣ୍ଟାରୀର ନାଁ ଥିଲା ମରମାଇଡ ଦ ବଡି ଫାଉଣ୍ଡ, ଯାହାର କହିବା ଅନୁସାରେ କିଛି ଲୋକ ପାଣିର ଗଭୀରରେ ରହୁଥିବା ଜୀବମାନଙ୍କର ପତ୍ତା ଲଗାଉଥିଲେ ଏବଂ ସେମାନଙ୍କୁ ଏକ ଏମିତି ଜୀବ ଦେଖାଗଲା ଯାହାର ଅଧା ଶରୀର ମଣିଷର ତ ଅଧା ଶରୀର ମାଛର ଥିଲା, ଯାହାର ଝଲକ ଭିଡିଓ ରେକର୍ଡିଂ ହୋଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଏହି ଭିଡିଓ କାଳ୍ପନିକ ଥିଲା ଏବଂ ସତ ନଥିଲା, କାହିଁକି ନା ଜଳପରି ଦେଖିବାର କଥା ଗୋଟିଏ ନଥିଲା। ଯଦି ଆମେ ଭାରତର ଗୁଜୁରାଟ କଥା କହିବା, ଯେଉଁଠାରେ ସମୁଦ୍ର ତଟରେ ଜଳପରୀର ମୃତ ଶରୀର ପଡ଼ିଥିବାର କଥା ସାମ୍ନାକୁ ଆସିଥିଲା ଏବଂ ମିଶ୍ରି ସମୁଦ୍ର ତଟରେ ବି ସେମିତି ଜଳପରୀର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ପରେ ସବୁ ମିଛ ପ୍ରଚାର ବୋଲି ପ୍ରସାରଣ କରିଦିଆଗଲା। ସେମିତି 2016ରେ ବି ଭାରତରେ ଏମିତି ଆଉ ଗୋଟିଏ ଘଟଣା ଘଟିଥିଲା, ଯେଉଁଠାରେ ଏକ ନବଜାତ ଶିଶୁ ପୁରା ଦେଖିବାକୁ ଜଳପରି ଭଳି ଜନ୍ମ ହୋଇଥିଲା, ଯାହାର ଉପର ଭାଗ ମନୁଷ୍ୟର ଏବଂ ତଳ ଭାଗ ମାଛର ଥିଲା ଏବଂ ସେ ଶିଶୁ କେବଳ 10 ମିନିଟ ବଞ୍ଚି ପାରିଥିଲା। ଏହି ସବୁ ଘଟଣା ଜଳପରି ଥିବା ନଥିବା ଜଣାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳପରି ଥିବାର କୌଣସି ସଠିକ ପ୍ରମାଣ ନାହିଁ। ତ ସାଙ୍ଗମାନେ, ଆଜି ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ ଏ ଫ୍ୟାକ୍ଟ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ଦେଖାହେବ ଆଉ ଗୋଟିଏ ଭିଡିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।